ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, CPET ଆଉ CUET ପାଇଁ ଯଦି ପ୍ରିପେୟାର ହେଉଛ, ତୁମମାନଙ୍କ ପାଇଁ ଆଜିର ଏଇ ଯେଉଁ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେବ। କାହିଁକି କହୁଛି ନା, ବହୁତ ସାରା ସିଲେକ୍ଟେଡ଼ କୋଶ୍ଚିନ୍ ମୁଁ ତୁମମାନଙ୍କର ଆଜି ଡିସ୍କସନ୍ କରିବି। ୟା ଭିତରୁ ବି ତୁମମାନଙ୍କର ଏକ୍ଜାମ୍ରେ ଆସିପାରେ, କାହିଁକିନା ସେଇଭଳିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ରହିଛି। ଠିକ୍ ଅଛି। ଯେହେତୁ CPET exam ତ ଅଛି, କିନ୍ତୁ CUET exam March ମାସରେ। ଠିକ୍ ଅଛି। ମାର୍ଚ୍ଚ ମାସରେ ଯେହେତୁ ଆଉ ହାତରେ ସମୟ ନାହିଁ, ଆମ ହାତରେ ଆଉ ସମୟ ନାହିଁ, ତ ସେତିକି ସମୟରେ ବି ଆମେ ପ୍ରିପେୟାର କଲେ ହେଇପାରିବ। ତା ବୋଲି ନୁହଁ କି କହିବା ସମୟ ନାହିଁ, ସମୟ ନାହିଁ, କିନ୍ତୁ ଅଳ୍ପ ସମୟ ଅଛି ଆମକୁ, ଆ ଭିତରେ ମ୍ୟାନେଜ୍ କରିକି ପଢ଼ିବାର ଅଛି। ଠିକ୍ ଅଛି। ଯେଉଁମାନେ ବି ସବୁ CUET entrance ଦେବ, ସମସ୍ତଙ୍କୁ କହୁଛି, ଯେତେ ପାରୁଛ ସେତେ ବର୍ତ୍ତମାନ ଯଦି ତୁମମାନଙ୍କର ସିଲାବସ୍ ୱାଇଜ୍, ଠିକ୍ ଅଛି, ସିଲାବସ୍ ୱାଇଜ୍ ଯଦି ସବୁ କମ୍ପ୍ଲିଟ୍ ହେଇସାରିଲାଣି, ତାହେଲେ ତୁମେମାନେ କ'ଣ କର ନା, ଯେତେ ପାରୁଛ ସେତେ କୋଶ୍ଚିନ୍ ଗୁଡ଼ାକ କର। ଠିକ୍ ଅଛି। କୋଶ୍ଚିନ୍ ଆନ୍ସର୍ କରିବା ପାଇଁ ଚେଷ୍ଟା କର, ଯାହାଫଳରେ କି ତୁମମାନଙ୍କର କ'ଣ ପ୍ରାକ୍ଟିସ୍ ଗୁଡ଼ାକ ବହୁତ ବଢ଼ିଆ ସେ ହେଇଯିବ। ଠିକ୍ ଅଛି। ତ ସେଇଥିପାଇଁ ତୁମମାନଙ୍କ ପାଇଁ ନେଇ ଆସିଛି ଏଇ କୋଶ୍ଚିନ୍ ଗୁଡ଼ାକ। ଏଇଟା ତୁମମାନଙ୍କର CPETର ଗୋଟେ ମକ୍ ଟେଷ୍ଟ ଥିଲା, ବଟ୍ ଏଇଟା ତୁମମାନଙ୍କର ମୁଁ ଏଇଭଳି ଡିସ୍କସନ୍ ତାକୁ କରିଦେଉଛି। CPETର ତୁମମାନଙ୍କର ଗୋଟେ ଲିଙ୍କ୍ ଦେଇଥିଲି, ଜାଣିଥିବ, ମକ୍ ଟେଷ୍ଟ ତୁମମାନେ ସବୁ ଦେଇଥିବ ସେଇଟା। ତ ସେଇ ଟାଇପ୍ର ମୁଁ ବହୁତ ସାରା ମକ୍ ଟେଷ୍ଟ ମଧ୍ୟ ତୁମମାନଙ୍କ ପାଇଁ ନେଇ ଆସିବି। ଠିକ୍ ଅଛି। ଏଇଟା ଟିକେ ଦେଖ, ତୁମମାନଙ୍କର କେତେ କୋଶ୍ଚିନ୍ ଆ ଭିତରୁ ତୁମମାନଙ୍କୁ ଆସୁଛି, ୟା ଭିତରୁ କେତେ କୋଶ୍ଚିନ୍ ତୁମମାନଙ୍କୁ ଆସୁଛି, ସେଇଟା ଟିକେ ତୁମେମାନେ ଦେଖ। ଠିକ୍ ଅଛି। ଦେଖ, ପ୍ରଥମ ପ୍ରଶ୍ନ ରହିଛି ତୁମମାନଙ୍କର କି ଆମର ପ୍ରଥମ ଓଡ଼ିଆ ସାହିତ୍ୟ ଇତିହାସର ରଚୟିତା କିଏ? ଦେଖିବା, ଆନ୍ସର୍ ଦେଲ। ମୁଁ କୋଶ୍ଚିନ୍ ଯେଉଁ ପଚାରିବି, ଟିକେ ଟିକେ ସମୟ ଛାଡ଼ିକି ମାନେ କହିବି। ତା ଭିତରେ ତୁମେମାନେ ଯେତେ ବି ପିଲା ଦେଖୁଛ, ଦେଖିବା ମୁଁ ମାନେ ତୁମମାନଙ୍କର 1 ନମ୍ବରର ଆନ୍ସର୍ ତୁମେମାନେ ସବୁ ଦେଇଥିବ, 2 ନମ୍ବର ଆନ୍ସର୍ ଦେଇଥିବ, ହେଲା। ମୁଁ କହିବା ପୂର୍ବରୁ ଆନ୍ସର୍ ଗୁଡ଼ାକ ଦେଇଦେଇଥିବ। ଦେଖିବା କେତେ ପିଲା ଆଟେଣ୍ଡ କରୁଛ, କେତେ ପିଲା ଆଟେଣ୍ଡ କରୁଛ ଟିକେ ଦେଖିବା। କାହିଁକିନା ତୁମେମାନେ ତ ସବୁ ଅନେଇଥିବ, ମୁଁ ଆନ୍ସର୍ଟା କହିଦେବି, ସରିଗଲା, ସେଇଆ ନୁହେଁ। ତୁମେମାନେ, ମୁଁ ଏଇଟା ଚାହେଁ କି ତୁମେମାନେ ବି 1 ନମ୍ବର, 2 ନମ୍ବର, 3 ନମ୍ବର, କାହିଁକିନା ମୁଁ ଗୋଟେ କୋଶ୍ଚିନ୍ ପଚାରି ସାରିଲା ପରେ ଟିକେ ସମୟ ରହିବି, ଆଟଲିଷ୍ଟ ତୁମେମାନେ ତା ଭିତରେ ସବୁ ଗୋଟେ କୋଶ୍ଚିନ୍ ଆନ୍ସର୍, ତାପରେ ପୁଣି ପଚାରିବି, ତାପରେ ଏଇଭଳି ଭାବରେ ଯେତିକି ବି କୋଶ୍ଚିନ୍ ଆଜିର ଏଇ କ୍ଲାସ୍ରେ ରହିଛି, ତୁମେମାନେ ସବୁଗୁଡ଼ାକ ଦେବା ପାଇଁ ଚେଷ୍ଟା କର। ଯଦି ତୁମେମାନେ ଦେବ, ତାହେଲେ ମୁଁ ପୁଣି ଏଇଭଳିଆ ଆହୁରି ପ୍ରଶ୍ନ ନେଇ ଆସିବି। ଠିକ୍ ଅଛି। ତ ପ୍ରଥମ ଓଡ଼ିଆ ସାହିତ୍ୟ ଇତିହାସ ରଚୟିତା କିଏ? ସୂର୍ଯ୍ୟନାରାୟଣ ଦାସ ନା ତାରିଣୀଚରଣ ରଥ ନା ସୁରେନ୍ଦ୍ର ମହାରଣା ନା ସୁରେନ୍ଦ୍ର ମହାନ୍ତି? ତ ଆର ଆନ୍ସର୍ଟି ପିଲାମାନେ ତୁମେମାନେ ତ ମୁଁ ଯେତିକି ସମୟ ଦେଇଥିଲି ତା ଭିତରେ ଦେଇସାରିବଣି କି ପ୍ରଥମ ଓଡ଼ିଆ ସାହିତ୍ୟ ଇତିହାସର ରଚୟିତା ହେଉଛନ୍ତି କିଏ ନା ଆନ୍ସର୍ଟି ଆର ହେଉଛି ତାରିଣୀ ଚରଣ ରଥ। ଆନ୍ସର୍ଟି କ'ଣ? ତାରିଣୀ ଚରଣ ରଥ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ନେପାଳ ଦରବାରରୁ ପୋଥି ସଂଗ୍ରହ ହୋଇଥିଲା କେବେ? ତ ଆର ଆନ୍ସର୍ ତୁମମାନଙ୍କ ଠାରୁ ମୁଁ ଚାହିଁବି, ଯେମିତି ପ୍ରଥମ ପ୍ରଶ୍ନଟାର ଉତ୍ତର 1 କରିକି ଦେଇଥିଲ, ସେମିତି ଦ୍ୱିତୀୟ ପ୍ରଶ୍ନଟାର ଉତ୍ତର ମଧ୍ୟ ତୁମେମାନେ 2 କରିକି ଦେବ। ଏଭଳି ମୁଁ ଯେତେଟା ପ୍ରଶ୍ନ ପଚାରିବି, ଦେଖିବା ଗୋଟେ ଗୋଟେ ଆଇଡ଼ିର ସେତିକିଟା ପୁରା ଟୋଟାଲ୍ 1, 2, 3, 4 ଏମିତି ହେଇକି 20ଟା 30ଟାର ଆନ୍ସର୍ ଆସୁଛି କି ନାହିଁ। ତୁମେମାନେ ଯଦି ଦେବ, ତାହେଲେ ମୁଁ ନେକ୍ସଟ ତୁମମାନଙ୍କ ପାଇଁ ପୁଣି ଏଇଭଳିଆ କୋଶ୍ଚିନ୍ ଗୁଡ଼ାକ ନେଇ ଆସିବି। ଠିକ୍ ଅଛି। ତ ଆର ଆନ୍ସର୍ଟି କ'ଣ ହେବ? 1906 ନା 7 ନା 16 ନା 17? ନେପାଳ ଦରବାରରୁ କେବେ ପୋଥି ସଂଗ୍ରହ କରାହେଇଥିଲା? ଏଇଠି ଦୁଇଟା ଆନ୍ସର୍ ସବୁବେଳେ ଆସେ ପିଲାମାନେ। ନେପାଳ ଦରବାରରୁ ପୋଥି ସଂଗ୍ରହ ହୋଇଥିଲା ଆଉ ସେଇଟା ବୌଦ୍ଧଗାନ ଓ ଦୋହା ନାମରେ ନାମିତ ହୋଇଥିଲା। ଦୁଇଟା ମସିହା ଆସେ। କ'ଣ ତାର ମସିହା? ଗୋଟେ ହେଉଛି 1907, ଗୋଟେ ହେଉଛି 1916। ତ ଏଇଠି ଆର ଆନ୍ସର୍ଟା କ'ଣ ହେବ? ତମେମାନେ ତ ଆନ୍ସର୍ ଦେଇସାରିବଣି। ଏଇଠି ଆର ଆନ୍ସର୍ଟି ପିଲାମାନେ କ'ଣ ହେବ ନା 1907। ଆନ୍ସର୍ଟି ହେଉଛି 1907, ହେଲା। ତାପରେ ପ୍ରଶ୍ନଟି ହେଉଛି ତୁମମାନଙ୍କ ପାଇଁ କୈବର୍ତ୍ତ ଗୀତା। ଏଇଟା ଗୋଟେ ବର୍ଷ କୋଶ୍ଚିନ୍ ଆସିଥିଲା, କୈବର୍ତ୍ତ ଗୀତା କାହାର ବୋଲି। ଟିକେ ଭଲ ଭାବରେ ଏଇସବୁକୁ ମାନେ କ'ଣ ମନେ ରଖିବ, ଏ କୋଶ୍ଚିନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଯେତିକି ବି କୋଶ୍ଚିନ୍ ମୁଁ ତୁମମାନଙ୍କୁ ପଚାରୁଛି, ବହୁତ ଇମ୍ପୋର୍ଟାଣ୍ଟ। ଆର ଭିତରେ ବି କୋଶ୍ଚିନ୍ ଆସିପାରେ ଆଉ ଆର ଭିତରେ ବି ବହୁତ ସାରା PYQ ରହିଛି, ହେଲା। କୈବର୍ତ୍ତ ଗୀତା କାହାର ପିଲାମାନେ? ଜଲ୍ଦି ଜଲ୍ଦି ଆର ଆନ୍ସର୍ ଦିଅ। ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ। ଏଇଟା ଗୋଟେ କୋଶ୍ଚିନ୍ ବି ଆସିଥିଲା। ଆନ୍ସର୍ଟି କ'ଣ ହେବ? ତ କୈବର୍ତ୍ତ ଗୀତା ହେଉଛି କାହାର ନା ଅଚ୍ୟୁତାନନ୍ଦ ଦାସଙ୍କର। ଆନ୍ସର୍ ହେଉଛି ଅଚ୍ୟୁତାନନ୍ଦ ଦାସ। ସେଇଭଳି ଭାବରେ ତାପରେ ପ୍ରଶ୍ନ ରହିଛି, କୁଞ୍ଜବିହାର କାବ୍ୟଟି କାହାର?
କୁଞ୍ଜ ବିହାର କାବ୍ୟଟି କାହାର? ଧନଞ୍ଜୟ ଭଞ୍ଜ ନା ଉପେନ୍ଦ୍ର ଭଞ୍ଜ ନା ଦୀନକୃଷ୍ଣ ଦାସ ନା ବଳଦେବ ରଥ? ତ ଆର ଆନ୍ସର୍ଟି କ'ଣ ହେବ, ଜଲ୍ଦି ଜଲ୍ଦି କୁହ। ବହୁତ ସାରା କୋଶ୍ଚିନ୍ ତୁମମାନଙ୍କ ପାଇଁ ଅଛି। ଯେଉଁ ହିସାବରେ ମୁଁ କହିଲି, ସେଇ ହିସାବରେ ଯଦି ତୁମେ ଆନ୍ସର୍ ଗୁଡ଼ାକ ଦେଉଛ, ତାହେଲେ ମୁଁ ଏଇଭଳି ଆହୁରି ବହୁତ ସାରା ଯେତେ ବି ସବୁ ମକ୍ ଟେଷ୍ଟ ଗୁଡ଼ାକ କରିଥିଲି, ସବୁ ଏମିତି ତୁମମାନଙ୍କ ସହିତ ଡିସ୍କସନ୍ କରିଦେବି। ଠିକ୍ ଅଛି, ବହୁତ ସାରା କୋଶ୍ଚିନ୍ ପାଇଯିବ ପିଲାମାନେ, ବହୁତ ସାରା କୋଶ୍ଚିନ୍। ତାର ଆନ୍ସର୍ଟି କ'ଣ ହେବ? କୁଞ୍ଜ ବିହାର କାବ୍ୟଟି କାହାର ନା ଉପେନ୍ଦ୍ର ଭଞ୍ଜଙ୍କର। ଆନ୍ସର୍ଟି ହେଉଛି ଉପେନ୍ଦ୍ର ଭଞ୍ଜ। ହେଲା ଯେ ଦେଖିବ, ଯଦି ଆନ୍ସର୍ ତୁମମାନଙ୍କୁ ନାଇଁ ମ୍ୟାମ୍ ଆନ୍ସର୍ଟି ଭୁଲ ଅଛି କ'ଣ, ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବ। ମୁଁ ତ କିଛି ଭୁଲ ଆନ୍ସର୍ ତୁମମାନଙ୍କୁ ଦେଉନି, କିନ୍ତୁ ମଣିଷ ମାତ୍ରକେ ତ ଭୁଲ ଗୋଟେ ଗୋଟେ ବି ମାନେ ଭୁଲ ହେଇଯାଇଥାଏ, ଭୁଲ ସେ ମୁଁ କହିଦେଇଥାଏ। ସେ ଜିନିଷ ଗୁଡ଼ାକ ଟିକେ ଲକ୍ଷ୍ୟ କରିବ, ହେଲା। ସେମିତି ତ ଭୁଲ କେଉଁଟାରେ କହିନି, କିନ୍ତୁ କେତେବେଳେ କେଉଁଟା ଭୁଲ ଯଦି ହେଇଯାଇଥାଏ ତ କହିବ ପିଲାମାନେ, ହେଲା। ତାପରେ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଛି, ଚନ୍ଦ୍ରକଳା କାବ୍ୟଟି କାହାର ବା ଚନ୍ଦ୍ରକଳା କାହାର ରଚନା? କାହାର ରଚନା? ଆର ଆନ୍ସର୍ଟି ଜଲ୍ଦି ଜଲ୍ଦି ଦେଇଦିଅ। ବଳଦେବ ରଥଙ୍କର ନା ଯଦୁମଣି ମହାପାତ୍ରଙ୍କର ନା ଲୋକନାଥ ବିଦ୍ୟାଧରଙ୍କର ନା ଅଭିମନ୍ୟୁ ସାମନ୍ତ ସିଂହାରଙ୍କର? ଏ ଯେଉଁ ଚନ୍ଦ୍ରକଳା କାବ୍ୟଟି ରହିଛି, ଏଇଟା କାହାର? ଜଲ୍ଦି ଜଲ୍ଦି ଆର ଆନ୍ସର୍ଟି ଦିଅ। 5ଟା ପ୍ରଶ୍ନ ପଚାରିଲିଣି, 5ଟା, ମାନେ ଯେଉଁ ଯେତେ ବି ପିଲା ଦେଖୁଛ, ସେମିତି 5 ନମ୍ବର କରିକି ଦେବ। ଦେଖିବା ମୋର କେତେ କମେଣ୍ଟ ଫୁଲ୍ ହେଉଛି କି ନାହିଁ। ଠିକ୍ ଅଛି, ତ ପିଲାମାନେ, ଆର ଆନ୍ସର୍ଟି ହେଉଛି ବଳଦେବ ରଥ। ଚନ୍ଦ୍ରକଳା, କିଶୋର ଚନ୍ଦ୍ର ଆନନ୍ଦ ଚମ୍ପୁ, ଏସବୁ କାହାର ନା ବଳଦେବ ରଥଙ୍କର। ତ ଏଇଠି ଆର ଆନ୍ସର୍ଟି କ'ଣ ହେବ ନା ଚନ୍ଦ୍ରକଳା ହେଉଛି ବଳଦେବ ରଥଙ୍କର। ଠିକ୍ ଅଛି, ବଳଦେବ ରଥଙ୍କର। ତାପରେ ପ୍ରଶ୍ନ ତୁମମାନଙ୍କ ପାଇଁ, ଦୁର୍ଗ ପତନର ବେଳ। ଏ ଯେଉଁ ଦୁର୍ଗ ପତନର ବେଳ ରହିଛି, ଏଇଟା କାହାର ପିଲାମାନେ? ଟିକେ ରୁହ। ଦୁର୍ଗ ପତନର ବେଳ, ଠିକ୍ ଅଛି, କାହାର? ଜଗଦୀଶ ମହାନ୍ତି ନା ପଦ୍ମଜ ପାଳ ନା ହୃଷିକେଶ ପଣ୍ଡା ନା ପ୍ରତିଭା ରାୟ? କାହାର? ଏଇଟା ଗୋଟେ ଉପନ୍ୟାସ। ଏତିକି ତ ହିଣ୍ଟସ୍ ଦେଇପାରିବି କି ଏଇଟା ହେଉଛି ଗୋଟେ ଉପନ୍ୟାସ, ବଟ୍ ଏଇ ଉପନ୍ୟାସଟି କାହାର? ସିଲେକ୍ଟେଡ଼ କୋଶ୍ଚିନ୍ ସବୁ ଅଛି ବା ତୁମମାନଙ୍କୁ ଯଦି କହିବି, ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଅଛି, ଟିକେ ପ୍ରାକ୍ଟିସ୍ କଲେ ଆରାମସେ ହେଇଯିବ। ତ ଆର ଆନ୍ସର୍ଟି ହେଉଛି ପଦ୍ମଜ ପାଳ। କ'ଣ ନା ପଦ୍ମଜ ପାଳଙ୍କର ଉପନ୍ୟାସ ହେଉଛି ଦୁର୍ଗ ପତନର ବେଳ। ତାପରେ ପ୍ରଶ୍ନ ହେଉଛି ଭୁକ୍ତିବାଦ। ଭୁକ୍ତିବାଦ, ଉତ୍ପତ୍ତିବାଦ, ଏଗୁଡ଼ାକ ସବୁ ବାଦ ଅଛି ନା, ଏଇ ବାଦ ଗୁଡ଼ାକ କାହାର ନା ରସରେ ଅଛି। ଠିକ୍ ଅଛି, ଭୁକ୍ତିବାଦ, ଉତ୍ପତ୍ତିବାଦ, ଅନୁମିତିବାଦ, ଅଭିବ୍ୟକ୍ତିବାଦ, ଏଇ ବାଦ ଗୁଡ଼ାକର ପ୍ରବକ୍ତା କିଏ? ଚାରିଟାଙ୍କ ବାଦ ବହୁତ ଇମ୍ପୋର୍ଟାଣ୍ଟ। କେଉଁ ବାଦ ବି ତୁମମାନଙ୍କର ଏକ୍ଜାମ୍ରେ ପକେଇ ପାରେ, କେଉଁ ବାଦକୁ ବି ଏକ୍ଜାମ୍ରେ ପକେଇ ପାରେ, ସେଥିପାଇଁ ୟାକୁ ଟିକେ ଭଲ ଭାବରେ ପଢ଼ିବ, ହେଲା। ଭୁକ୍ତିବାଦ, ଏ ଭୁକ୍ତିବାଦର ପ୍ରବକ୍ତା କିଏ ପିଲାମାନେ? ତ ଏହାର ଆନ୍ସର୍ଟି କ'ଣ ହେବ ନା ଭୁକ୍ତିବାଦର ପ୍ରବକ୍ତା ହେଉଛନ୍ତି ଭଟ୍ଟନାୟକ। କିଏ ନା ଭଟ୍ଟନାୟକ। ଏ ଭୁକ୍ତିବାଦର ପ୍ରବକ୍ତା ହେଉଛନ୍ତି ଭଟ୍ଟନାୟକ। ଏଇଟା ହେଉଛି ଉତ୍ପତ୍ତିବାଦର, ଭଲ ଭାବରେ ମନେ ରଖ, ଭୁକ୍ତିବାଦର ଭଟ୍ଟନାୟକ, ଉତ୍ପତ୍ତିବାଦର ଭଟ୍ଟଲଲଟ। ଅଭିନବ ଗୁପ୍ତ ହେଉଛନ୍ତି କ'ଣ ନା ତୁମମାନଙ୍କର ଅଭିବ୍ୟକ୍ତିବାଦ, ହେଲା, ଅଭିବ୍ୟକ୍ତିବାଦ। ଆଉ ଥରେ ଭଲସେ କହିଦେଉଛି, ୟାକୁ ଟିକେ ମନେ ରଖ, ଏଇଟା ତୁମମାନଙ୍କର ବହୁତ କାମ ଦେବ। ଭୁକ୍ତିବାଦର ଭଟ୍ଟନାୟକ, ଉତ୍ପତ୍ତିବାଦର ତୁମମାନଙ୍କର ଭଟ୍ଟ ଲଲଟ, ଅଭିବ୍ୟକ୍ତିବାଦର ଅଭିନବ ଗୁପ୍ତ, ଆଉ ଶ୍ରୀ ଶଙ୍କୁକ ଯେଉଁ ରହିଛନ୍ତି ସିଏ ହେଉଛନ୍ତି ଅନୁମିତିବାଦର ପ୍ରବକ୍ତା। ଭଲ ଭାବରେ ମନେ ରଖିଲ, ଏଇ ଚାରିଟାଙ୍କ ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ ମଧ୍ୟ ତୁମମାନଙ୍କର ଏକ୍ଜାମ୍ରେ ଆସୁଛି, ହେଲା। ତାପରେ ପ୍ରଶ୍ନ ହେଉଛି ଅମୃତ ଫଳ। ଏଇ ଅମୃତ ଫଳ କେଉଁ ପୁରସ୍କାର ପ୍ରାପ୍ତ? ଅମୃତ ଫଳଟି କେଉଁ ପୁରସ୍କାର ପାଇଛି? ଅମୃତ ଫଳ ତ ସମସ୍ତେ ଜାଣିଛ କାହାର, ଟିକେ ଦେଖିବା, ଏଇଟା ବି କମେଣ୍ଟ କରିଦେବ। ମନୋଜ ଦାସ ନା ମନୋରଞ୍ଜନ? ମନୋଜ ଦାସ ନା ମନୋରଞ୍ଜନ ଦାସଙ୍କର ଅମୃତ ଫଳ? ଠିକ୍ ଅଛି, ବଟ୍ ଆମର ପ୍ରଶ୍ନ ହେଉଛି କେଉଁ ପୁରସ୍କାର ପାଇଛି? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ସରସ୍ୱତୀ ସମ୍ମାନ, ଶାରଳା ପୁରସ୍କାର ନା ମୂର୍ତ୍ତିଦେବୀ ପୁରସ୍କାର? ଏଇ ଅମୃତ ଫଳଟି କେଉଁ ପୁରସ୍କାର ପାଇଛି, ଜଲ୍ଦି ଜଲ୍ଦି କମେଣ୍ଟ କର। ତ ଏହାର ଆନ୍ସର୍ଟି ହେଇଯାଉଛି ସରସ୍ୱତୀ ସମ୍ମାନ। କ'ଣ ନା ସରସ୍ୱତୀ ସମ୍ମାନ ପାଇଛି ଏଇ ଅମୃତ ଫଳ ଉପନ୍ୟାସଟି।
ଆଚ୍ଛା, ତାପରେ ପ୍ରଶ୍ନ ଆସିଗଲା, ଏଇଟା ବି କୋଶ୍ଚିନ୍ କରିଛି ତୁମମାନଙ୍କର ସେଇ CPET ହଉ ବା CUET ହଉ, ଠିକ୍ ଅଛି। ଏଇଟା କୋଶ୍ଚିନ୍ କରୁଛି। ପିଲାମାନେ କ'ଣ କରୁଛନ୍ତି ନା ଭୁଲ ସେ ମାନେ ଭଲସେ ଲେଖାଟାକୁ ଦେଖୁନାହାନ୍ତି। ହଁ, ବର୍ଣ୍ଣବୋଧ ତ ମାରିଦେଉଛନ୍ତି ଆର ବର୍ଣ୍ଣବୋଧ ତ ଲେଖକ କିଏ କି ତା'ର ସମୟସୀମା କେତେ, ମାନେ ମାରି ପକାଉଛନ୍ତି। ନାଇଁ, ପ୍ରଥମେ ଆମକୁ ଦେଖିବାର ଅଛି ଏଠି କ'ଣ ଅଛି, ବର୍ଣ୍ଣବୋଧ ଅଛି ନା ଏଠି ଖାଲି ବର୍ଣ୍ଣବୋଧକ ଅଛି, ଏଇ ଦୁଇଟା ଦେଖିବାର ଅଛି। ବର୍ଣ୍ଣବୋଧକ ହେଲେ କେଉଁ କବି, ବର୍ଣ୍ଣବୋଧ ହେଲେ କେଉଁ କବି, ଦୁଇଟାଙ୍କ ଅଲଗା ଅଲଗା, ଏଇଟା ସମାନ ନୁହେଁ ପିଲାମାନେ, ଦୁଇଟାଙ୍କ ଅଲଗା ଅଲଗା, ଠିକ୍ ଅଛି। ତ ଏଇଠି ଆମର ପ୍ରଶ୍ନ କ'ଣ ରହିଛି ନା ବର୍ଣ୍ଣବୋଧକର ସମୟସୀମା କେତେ? କେତେ ଏ ଯେଉଁ ବର୍ଣ୍ଣବୋଧକ ରହିଛି ଆର ସମୟସୀମା କେତେ? 1866, 1876, 1895 ନା 1897? କାହିଁକି ନା ଆଉ ଗୋଟେ ତୁମମାନଙ୍କର ବର୍ଣ୍ଣବୋଧ ଅଛି, ହେଲା, ଯେଉଁଟା କାହାର? ଏ ଦୁଇଟା କମେଣ୍ଟ କରିବ ତୁମେମାନେ, ମୁଁ କହିବାକୁ ଚାହୁଁନି ବର୍ଣ୍ଣବୋଧ କାହାର, ଆଉ ଖାଲି କ ଲାଗିଗଲେ ବର୍ଣ୍ଣବୋଧ କଟା କାହାର। ଏଇଠି ତ ତୁମମାନଙ୍କୁ ଆନ୍ସର୍ ଦେବାର ଅଛି କି ଏହାର ସମୟସୀମା କେତେ, ବଟ୍ ମୁଁ ଏଇଟା ଗୋଟେ ଏକ୍ସଟ୍ରା କୋଶ୍ଚିନ୍ ପଚାରି ଦେଉଛି, ବର୍ଣ୍ଣବୋଧ କାହାର ଆଉ ବର୍ଣ୍ଣବୋଧକ କାହାର, ଠିକ୍ ଅଛି। ତାର ଆନ୍ସର୍ଟି ପିଲାମାନେ କ'ଣ ହେବ? ବର୍ଣ୍ଣବୋଧକର ସମୟସୀମା ତ ଦେଖିଦିଅ, ଏର ଆନ୍ସର୍ଟି କ'ଣ ହେଉଛି ନା 1876। କ'ଣ? 1876। ଯେଉଁ ବର୍ଣ୍ଣବୋଧକ ରହିଛି ତାର ସମୟସୀମା ହେଉଛି 1876। ବର୍ଣ୍ଣବୋଧକ 1876 ହେଲା। 1895ଟା ହେଉଛି, ପ୍ରଥମେ ଏଇ ବର୍ଣ୍ଣବୋଧକଟା ଆସିଥିଲା। ବର୍ଣ୍ଣବୋଧକଟା କାହାର ତ ମୋ ପାଟିରେ ବାହାରି ଯାଉଛି, ମୁଁ କହିଦେଉଛି, ଆଉ ତୁମେମାନେ ବି ତାର ଆନ୍ସର୍ ଦେଇଥିବ ଯଦି ଭଲ କଥା। ଗୋବିନ୍ଦ ରଥ, ଠିକ୍ କହିଲି କି ନାହିଁ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ। ତ ଏଇଟାର ସମୟସୀମା ହେଉଛି ବର୍ଣ୍ଣବୋଧକ ଯେଉଁ ରହିଲା 1876, ବର୍ଣ୍ଣବୋଧ ଯେଉଁ ରହିଲା, ବର୍ଣ୍ଣବୋଧ ହେଲା ଯେଉଁଟାକି ମଧୁସୂଦନଙ୍କର, ସେଇଟା 1895। ଏ ଦୁଇଟା କୋଶ୍ଚିନ୍ ଆସେ ଏକ୍ଜାମ୍ରେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦୁଇଟା ଅଙ୍କ। ଖାଲି ମନେ ରଖିବ ବର୍ଣ୍ଣବୋଧକ, ବର୍ଣ୍ଣବୋଧ, ତାର ସମୟସୀମା, ଆର ସମୟସୀମା ହେଲା, ଆଉ ତାର ଲେଖକ କିଏ ଆଉ ଆର ଲେଖକ କିଏ। ତାପରେ ପ୍ରଶ୍ନ ରହିଛି ତୁମମାନଙ୍କ ପାଇଁ କି କଠିନ ବର୍ଣ୍ଣ ଆଉ କଠିନ ଯୁକ୍ତାକ୍ଷର, ଯେଉଁଟାକି ମୁଁ ବହୁତ ବଢ଼ିଆ ସେ ତୁମମାନଙ୍କର କ୍ଲାସ୍ କରିଛି, ସେ ପେଡ୍ କ୍ଲାସ୍ ହଉ ଲାଇଭ୍ କ୍ଲାସ୍ ହଉ, ଠିକ୍ ଅଛି। ରୀତି ଉପରେ ବହୁତ ବଢ଼ିଆ ସେ ତୁମମାନଙ୍କର କ୍ଲାସ୍ କରିଛି, ଆଉ ଆନ୍ସର୍ ମଧ୍ୟ ସମସ୍ତେ ଦେଇପାରିବ ସେତିକି ଆଶା ମୋର ଅଛି। ବା ଏକ୍ଜାମ୍ରେ ବି ଯଦି ୟାକୁ ନେଇକି କିଛି ବି କୋଶ୍ଚିନ୍ କଲା ତୁମମାନେ ସବୁ ଆନ୍ସର୍ ଦେଇପାରିବ। କଠିନ ବର୍ଣ୍ଣ ଓ କଠିନ ଯୁକ୍ତାକ୍ଷର କେଉଁ ରୀତି ସହ ଜଡ଼ିତ? ଯେଉଁ ରହିଛି କଠିନ ବର୍ଣ୍ଣ, କଠିନ ଯୁକ୍ତାକ୍ଷର, ଏଇଟା କେଉଁ ରୀତି ସହ ଜଡ଼ିତ? ବୈଦର୍ଭୀ ନା ଗୌଡ଼ୀ ନା ପାଞ୍ଚାଳୀ ନା ରାଟି? ଆର ଆନ୍ସର୍ଟି କ'ଣ ହେବ? ସବୁବେଳେ କହିଛି କେଉଁ ଦୁଇଟା ରୀତି ବହୁତ ଇମ୍ପୋର୍ଟାଣ୍ଟ, କେଉଁ ଦୁଇଟା ରୀତିକୁ ନେଇକି କୋଶ୍ଚିନ୍ ଆସେ, ତ ଆରି ଭିତରୁ ହିଁ ତାର ଆନ୍ସର୍ ହେଇଥିବ ହେଲା। ତ କୋମଳ ବର୍ଣ୍ଣ, କୋମଳ ଯୁକ୍ତାକ୍ଷର କେଉଁଥିରେ ବ୍ୟବହାର କରାହେଇଥାଏ ବା କେଉଁ ରୀତିର ଲକ୍ଷଣ? କଠିନ ବର୍ଣ୍ଣ, କଠିନ ଯୁକ୍ତାକ୍ଷର କେଉଁ ରୀତିରେ ଦେଖିବାକୁ ମିଳିଥାଏ? ଦିଅ ଆର ଆନ୍ସର୍ଟି ପିଲାମାନେ, ଜଲ୍ଦି ଜଲ୍ଦି ଦିଅ। ସେମିତି ତୁମମାନଙ୍କର ତିନୋଟି ରସ ମଧ୍ୟ ଦେଖିବାକୁ ମିଳିଥାଏ, ଯେଉଁଟାକି ଏ ଦୁଇଟା ରୀତିରେ ହେଲା। ତ ପିଲାମାନେ ଆର ଆନ୍ସର୍ଟି କ'ଣ ଟିକେ ଦେଖିଦିଅ, କଟିଗଲା, ଟିକେ ରହିଛ। ଟିକେ ରହିଛ। ହଁ, ଏଇଠି ତାର ଆନ୍ସର୍ଟି ହେଉଛି ଗୌଡ଼ୀ। କୋମଳ ବର୍ଣ୍ଣ, କୋମଳ ଯୁକ୍ତାକ୍ଷର ଯଦି ପଚାରିଥାନ୍ତା ତାହେଲେ ସେଇଟା ହେଇଥାନ୍ତା ବୈଦର୍ଭୀ ହେଲା। କିନ୍ତୁ ଏଇଠି ପଚାରି ଦେଇଛି କଠିନ ବର୍ଣ୍ଣ ଆଉ କଠିନ ଯୁକ୍ତାକ୍ଷର। ଯେତେବେଳେ କଠିନ କଥା ଆସିବ ସେତେବେଳେ ଗୌଡ଼ୀ ରୀତି କଥା ଆସିବ। କଠିନ ବର୍ଣ୍ଣ, କଠିନ ଯୁକ୍ତାକ୍ଷର, ଯେଉଁଥିରେ କି ସମାସ ମଧ୍ୟ, ଏଇଟା ବି ଟିକେ ଦେଖିବ, ସମାସ ମଧ୍ୟ ଅଧିକ ଦେଖିବାକୁ ମିଳିଥାଏ କେଉଁଥିରେ? ଏଇ ଗୌଡ଼ୀ ରୀତିରେ। କଠିନ ପୁରା ହାର୍ଡ଼ ହାର୍ଡ଼ ସେଇ ଯେଉଁ ବର୍ଣ୍ଣ ଗୁଡ଼ାକ ଥାଏ, କଠିନ ବର୍ଣ୍ଣ, କଠିନ ଯୁକ୍ତାକ୍ଷର ବ୍ୟବହାର ହେଇଥାଏ। ତାପରେ ବୀର, ରୌଦ୍ର, ବୀଭତ୍ସ ତିନୋଟି ରସର ବ୍ୟବହାର ହେଇଥାଏ, ସେ ରସ ଟିକେ ଦେଖିଦେବ। ଲାଇଭ୍ କ୍ଲାସ୍ରେ ବହୁତ ବଢ଼ିଆ ସେ ତା'ର କୋଶ୍ଚିନ୍ ଗୁଡ଼ାକ ମଧ୍ୟ ପଚାରିଛି ଏବଂ ରୀତି ଉପରେ ବୁଝେଇଛି। ଯଦି ପାରୁଛ ସେଇ ଲାଇଭ୍ କ୍ଲାସ୍ ଗୁଡ଼ା ଟିକେ ଦେଖିଦିଅ, ଯାହାଫଳରେ କି ରୀତି ଉପରେ ଗୋଟେ ଲାଇଭ୍ କ୍ଲାସ୍ରେ କୋଶ୍ଚିନ୍ ପଚାରିବା ସହିତ ମୁଁ ବୁଝେଇଛି, ଆରାମସେ ସମସ୍ତେ ବୁଝିଯିବ, ଠିକ୍ ଅଛି। କାହିଁକିନା ଏଇଥିରୁ ମଧ୍ୟ ଗୋଟେ କୋଶ୍ଚିନ୍ ତୁମମାନଙ୍କର ପଡ଼ୁଛି, ରୀତିରୁ ଗୋଟେ କୋଶ୍ଚିନ୍ ନିହାତି ପଡ଼ୁଛି, ତ ତୁମମାନଙ୍କର କିଛି ଅସୁବିଧା ହେବନି ଯଦି ସେ ଲାଇଭ୍ କ୍ଲାସ୍କୁ ଦେଖିଲ ବା ସେଇ କ୍ଲାସ୍ଟିକୁ କରୁଛ ତ, ଠିକ୍ ଅଛି। ତ କଠିନ ବର୍ଣ୍ଣ, କଠିନ ଯୁକ୍ତାକ୍ଷର କଥା ଯଦି ପଚାରିଲା ଗୌଡ଼ୀ ରୀତିକୁ ଦେଖିବ, ଆଉ ଯଦି କୋମଳ କଥା ପଚାରିଲା କୋମଳ କଥା ପଚାରିଲା ଆଉ ସମାସ ଅଳ୍ପ ଅଳ୍ପ ସମାସ କଥା ପଚାରିଲା, ତାହେଲେ ବୈଦର୍ଭୀ ରୀତିକୁ ଦେଖିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି ପ୍ରଶ୍ନ ଥାଉ ପିଲାମାନେ। ଠିକ୍ ଅଛି। ତ ତୁମମାନଙ୍କ ପାଇଁ ଏଇଟା ଗୋଟେ ଥିଲା ଡେମୋ ଟାଇପ୍ର। ତ ଯଦି ତୁମମାନଙ୍କୁ ଏମିତି କୋଶ୍ଚିନ୍ ଗୁଡ଼ାକ ଆଣିଲେ ଠିକ୍ଠାକ୍ ଲାଗୁଛି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଅ, ଯାହାଫଳରେ କି ମୁଁ ପୁଣି ଆଉ ଯେତେ ବି ସବୁ କୋଶ୍ଚିନ୍ ଗୁଡ଼ାକ କରିଛି, ଗୋଟେ ଗୋଟେ ଏମିତି ଭିଡ଼ିଓ କରିକି ତୁମମାନଙ୍କ ପାଇଁ ନେଇ ଆସିବି। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।